ଶିବାଜୀ ଜୟନ୍ତୀ ଅବସରରେ ପ୍ରସିଦ୍ଧ ଭାରତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଛତ୍ରପତି ଶିବାଜୀ ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଓଡ଼ିଶାର ପୁରୀରେ ଏକ ରଙ୍ଗୀନ ବାଲୁକା ଆନିମେସନ ସୃଷ୍ଟି କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ସମାପ୍ତ ହୋଇଥିବା ଏହି କଳାକୃତିରେ ମହାନ ମରାଠା ଯୋଦ୍ଧା ରାଜାଙ୍କ ସାହସ, ନେତୃତ୍ୱ ଏବଂ ଦୃଷ୍ଟିକୋଣକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଥିଲା। ସ୍ପନ୍ଦନଶୀଳ ରଙ୍ଗ ଏବଂ ବିସ୍ତୃତ ବାଲୁକା ଦୃଶ୍ୟ ମାଧ୍ୟମରେ ଆନିମେସନ ସାହସ, ଦେଶପ୍ରେମ ଏବଂ ସ୍ୱରାଜ୍ୟର ବିଷୟବସ୍ତୁକୁ ଉଜ୍ଜଳ କରିଥିଲା।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଶିବାଜୀ ଜୟନ୍ତୀ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। Sand animation completely colourful sand animation ଆମେ କରିଛୁ ଏବଂ ଆମେ ଏଥିରେ ଶିବାଜୀ ମହାରାଜ କିପରି ଜଣେ ଯୋଦ୍ଧା ଥିଲେ, ଜଣେ କୁଶଳ ନେତୃତ୍ୱ କରି ଲୋକମାନଙ୍କୁ ମୋଟିଭେଟ୍ କରାଉଥିଲେ ଏବଂ ସ୍ୱରାଜର ସ୍ୱପ୍ନ ଦେଖାଇ ସ୍ୱରାଜ ଆଣିଥିଲେ, ସେ ସବୁକୁ ଆମେ ସ୍ୟାଣ୍ଡ ଆର୍ଟରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ସ୍ୟାଣ୍ଡ ଆର୍ଟଟି କରିବା ପାଇଁ ଆମକୁ 2 ଘଣ୍ଟାର ସମୟ ଲାଗିଥିଲା।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।